ଚାରଣଙ୍କ ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଯିଏ ଯେତେ ବି ଯଶସ୍ୱୀ ହୁଅନ୍ତୁ, ଯିଏ ଯେମିତି ବି ଜୀବନଯାପନ କରନ୍ତୁ, ସବୁର ଶ୍ରେୟ ବାପା ମାଙ୍କ ପାଇଁ। ପୃଥିବୀକୁ ଆସିବାର ପ୍ରଥମ କାରଣ ହେଉଛି ପିତାମାତା। ଶିକ୍ଷା ଦୀକ୍ଷାଠୁ ଆରମ୍ଭ କରି ଲାଳନ ପାଳନର ଭାର ବାପା ମାଙ୍କ ଉପରେ ଥାଏ। ନିସ୍ୱାର୍ଥପର ଭାବରେ ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି ବାପା ମା। କୁହାଯାଏ ଦୁନିଆରେ ସବୁ କିଛି କିଣି ହୁଏ, ହେଲେ ବାପା ମା ପରି ଅମୂଲ୍ୟ ସମ୍ପଦ ମିଳନ୍ତି ନାହିଁ। ପୁରାଣର ଶ୍ରବଣ କୁମାର ଚରିତ୍ର ଆଜିକାଲି ଖୁବ୍ କମ୍ ମିଳନ୍ତି। ହେଲେ ବାପା ମାଙ୍କ ପ୍ରତି ଅବହେଳା ଦେଖାଉଥିବା ସନ୍ତାନ ଅଧିକ ଦେଖିବାକୁ ମିଳୁଛନ୍ତି। ସେଥିପାଇଁ ବୋଧହୁଏ ବୃଦ୍ଧାଶ୍ରମରେ ବାପା ମାଙ୍କର ଭିଡ଼ ଦେଖାଯାଉଛି। ତେବେ ପିତାମାତାଙ୍କ ପ୍ରତି ଭକ୍ତି ଏବଂ କର୍ତ୍ତବ୍ୟ କେମିତି ରହିବା ଆବଶ୍ୟକ, ଜାଣିବା ପଣ୍ଡିତ ଚାରଣ ରାମଦାସଙ୍କ ନିକଟରୁ। ଆପଣଙ୍କୁ ସ୍ୱାଗତ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ପିତାମାତାଙ୍କ ପ୍ରତି ସନ୍ତାନର କର୍ତ୍ତବ୍ୟ କ'ଣ ରହିବା ଦରକାର?
ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳୋ ଅହಂ ତବ ସୁତଃ, ମଦୀୟୋୟಂ ତ୍ୟାଗ ସମୁଚିତମିଦଂ ନୋ ତବ ଶିବେ, କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି। ପୁଅ କୁପୁତ୍ର ହେଇପାରେ, ମା କୁମାତା ନୁହଁ, ବାପା କୁପିତା ନୁହଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଅଦ୍ୱୈତ ମାର୍ତ୍ତଣ୍ଡ, ଦିଗ୍ବିଜୟ ସମ୍ରାଟ, ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣକୁ ଚର୍ବିତ ଚର୍ବଣ କରୁଥିବା ପ୍ରଚଣ୍ଡ ସନ୍ନ୍ୟାସୀ। ମା ବାପା ଭଳିଆ କେହି ନାହିଁ, ମା ବାପା ଭଳିଆ କେହି ନାହିଁ। ନିଜର ଦୁନିଆରେ କିଏ? ମା ଆଉ ବାପା। ଅଫିସରୁ ଫେରିବେ, ଘରକୁ ଗଲେ, ପୁରୁଷ କଥା କହୁଛି, ଦରମା ପାଇକିରି ଯାଇଛନ୍ତି, ସ୍ତ୍ରୀ ଆଗ ଦେଖିବ ପକେଟଟା ଆସିଗଲା କି ନାହିଁ ଟଙ୍କାଟା, କ'ଣ କ'ଣ ଲିଷ୍ଟ ତିଆରିବେ, ପିଲାମାନଙ୍କୁ ଆମର ଏ ଜିନିଷ ଦରକାର। ବାପା ଆଉ ମା ବସିଥିଲେ, ଖାଇନୁ କିରେ, ଖାଇଦେ ଗଣ୍ଡେ। ତାଙ୍କ ପାଖରେ ଟଙ୍କା ପଇସାର ମୂଲ୍ୟ କିଛି ନାହିଁ। ବାପା ଆଗରୁ କହିଛି, ବାୟୁ ଆଉ ପାଣି, ବାୟୁ କେତେବେଳେ ସରେନି କି ପାଣି କେତେବେଳେ ସରେନି। ସଂସାର ସରିଲେ ବାୟୁ ସରିବ, ସଂସାର ସରିଲେ ପାଣି ସରିବ। ବାପା ତତ୍ତ୍ୱଟା ସେଇଆ। ଜନ୍ମ କରିବ ମା, ଜନ୍ମ କରିବ ମା, ଜୀବିକା ଦେବ ବାପା। ଆପଣଙ୍କୁ ଜୀବିକା ଦେବ କିଏ? ବାପା।
ବାପା।
ଜନ୍ମ କରିଦେବ ମା, ଜୀବିକା ଦେବ ବାପା। 5-10 ଲୋକରେ ପରିଚିତ କରିବେ ବାପା। ବାପାଠୁ ଭଳି ମୂଲ୍ୟବାନ ବସ୍ତୁ ଆଉ କ'ଣ ଅଛି ଏ ଦୁନିଆରେ? ତେଣୁ
ତ ପିତାମାତାଙ୍କ ସ୍ଥାନ କେଉଁଠି?
ବଢ଼ିଆ ପ୍ରଶ୍ନ। ପିତାମାତାଙ୍କ ସ୍ଥାନ ମୁଣ୍ଡରେ, ମଥା ଉପରେ ପିତାମାତାଙ୍କ ସ୍ଥାନ। ମଥା ଅର୍ଥ ଆପଣଙ୍କୁ ବୁଝିବାକୁ ପଡ଼ିବ ସ୍ୱର୍ଗ। ତମ ପାଖରେ ଯଦି ତମ ବାପା ଅଛନ୍ତି, ମା ଅଛନ୍ତି, ତାହେଲେ ତମେ ଜାଣିବ ଯେ ତମର ସ୍ୱର୍ଗପୁରରେ ଅଛ। ଜଣେ ଖସିଗଲେ କମିଗଲ। ପିତା ଓ ମାତା। ବ୍ରହ୍ମା ରହୁଛନ୍ତି ସ୍ୱର୍ଗରେ, ବ୍ରହ୍ମଲୋକ। ଆମର ଯେମିତି କଟକ ଭୁବନେଶ୍ୱରରେ କଲୋନୀ ହେଇଛି, ଗାଁ ହେଇଛି, ନଗର ହେଇଛି, ସାହି କୁହାହେଉଛି, ସେମିତି ସ୍ୱର୍ଗପୁରରେ ଯିଏ ଯେଉଁ ଗଳିରେ ଅଛି ସେ ଗଳିର ନାଁ ଲୋକ, ସେ ସବୁ ଲୋକ। ଏ ଅମୁକ ନଗର, ଅମୁକ କଲୋନୀ ଯେମିତି, ସେମିତି ସେ ସ୍ୱର୍ଗଲୋକ। ସ୍ୱର୍ଗଲୋକରେ ଇନ୍ଦ୍ର ଯେଉଁଠି ଇନ୍ଦ୍ରଲୋକ, ବ୍ରହ୍ମା ଯେଉଁଠି ବ୍ରହ୍ମଲୋକ, ଶିବ ଯେଉଁଠି ରୁଦ୍ରଲୋକ, ବିଷ୍ଣୁ ଯେଉଁଠି ବୈକୁଣ୍ଠ ଲୋକ, ପିତୃପୁରୁଷ ଯେଉଁଠି ପିତୃଲୋକ। ମରିଗଲା ପରେ ତ ସେଠି ରହିବେ। ବାପା ମାଆଙ୍କ ସ୍ଥାନ ସେଇଠି, ସ୍ୱର୍ଗପୁରରେ ବାପା ମା ରହନ୍ତି। ଆମ ଶରୀର ଭିତରେ ଆମେ ବାପା ମା ଆମ ମଥା ଉପରେ, ଆମ ମଥା ଉପରେ ବାପର ପୁଅ, ମାଆର ପୁଅ ପରୀକ୍ଷା କରାଯିବ, DNA test ହେବ କି ନାହିଁ ବା ସାଧାରଣ ଟେଷ୍ଟ ହେବ, କିଛି ନହେଲେ ମୁଣ୍ଡରୁ ଟିକେ ବାଳ ଛିଣ୍ଡେଇ ଦେଇକିରି ଗୋଟେ ଟେଷ୍ଟ କର ବୋଲି। ଏଇ ଯେଉଁ ମୁଣ୍ଡ ଉପରେ ଯେଉଁ ବାଳଟା ଅଛି, ଏ ଯେଉଁ କେଶ ଅଛି, ପ୍ରମାଣ କରିଦେବ ଏ ଅସଲ ବାପର ପୁଅ କି ନାହିଁ। ଏଇ ଯେଉଁ ଛୋଟିଆ ଜିନିଷଟା, ଇଏ କମ୍ ବସ୍ତୁ ନୁହଁ। ଏଇ ଟିକେ ଛିଣ୍ଡେଇ ଦେଲେ ବାପାଙ୍କର ସ୍ମୃତି, ମାଆଙ୍କର ସ୍ମୃତି ଆଉ ସଂକେତ ତା ଭିତରେ ଅଛି। ତେଣୁ ବାପା ମା ମରିଗଲେ ଲଣ୍ଡା ହ, ସେ ସ୍ମୃତିକି ଛାଡ଼, ମୁଣ୍ଡ ଉପରେ ରହିଲେ ସେ ବାପା ମା। ବାପା ମାଙ୍କର ସ୍ଥାନ ମଥା ଉପରେ ନା ନାଇଁ? ସ୍ତ୍ରୀର ସ୍ଥାନ ହୃଦୟରେ, ସନ୍ତାନଙ୍କ ସ୍ଥାନ ପାଦରେ, ପାଦରେ। ବନ୍ଧୁ ଆଗରେ ନହେଲେ ପଛରେ, ଶାସ୍ତ୍ରରେ ଅଛି। ତେଣୁ ବାପା ମାଙ୍କ ସ୍ଥାନ ସଦାବେଳେ ମଥା ଉପରେ। ଯିଏ ମଥା ଉପରେ ବାପା ମାଙ୍କୁ ରଖିଛି, ମଥା ଉପରେ ଅର୍ଥ କ'ଣ? ଉଚ୍ଚରେ। ଉଚ୍ଚରେ ଅର୍ଥ କ'ଣ? ଆଗରେ। ଆଗରେ। ଘରକୁ ମିଠା ଆଣୁଛ ଅଫିସ ସାରିକିରି, 2 କିଲୋ ମିଠା ଆଣିଲ, ବାପା ମା ଘରେ ଅଛନ୍ତି, ଆଗ ମିଠା ତକ ଦିଅଙ୍କୁ ଦେବା ପୂର୍ବରୁ ବାପା ମାଙ୍କୁ ଦେଇଦିଅ। ବାପା ଖାଅ। କେଉଁଠୁ ଆଣିଛୁ ବାପା? ନା ମୁଁ ଆଣିଛି ଆଜି ଅଫିସରୁ ମିଳିଥିଲା ତ ପଇସା ଅଧିକା, ମୁଁ ତମ ପାଇଁ ନେଇ ଆସିଛି। ବାପା ଖୁସି, ପ୍ରଭୁ ମୋ ପୁଅକୁ ଏମିତି ମିଠା ମିଳୁଥାଉ, ମୋ ପୁଅ ଚାକିରି ପ୍ରମୋସନ୍ ପାଉଥାଉ। ଆଉ ତମ ପାଇଁ ଦ୍ୱାହି, ତମ ପାଇଁ ପ୍ରାର୍ଥନା, ତମ ପାଇଁ ପ୍ରଭୁଙ୍କ ପାଖରେ ନିବେଦନ କରିବା ବାଲା ବାପା ମାଙ୍କଠୁ ବଳିକି ମୂଲ୍ୟବାନ କଥା କେହି ନାହିଁ। ଆଉ ଯେତେ ଯିଏ ତମ ପାଇଁ ପ୍ରାର୍ଥନା କରନ୍ତୁ ଏ ଦୁନିଆରେ, ଯେତେ ଯିଏ ଦୁନିଆରେ ପ୍ରାର୍ଥନା କରନ୍ତୁ, ଯଦି ତମ ପାଇଁ ବାପା ମା ପ୍ରେୟାର କରୁଛନ୍ତି, ପ୍ରଭୁ ମୋ ପିଲାଟା ଏମିତି ହେଉଛି, ୟା ୟା କର ବୋଲି, ଡାଇରେକ୍ଟ କନେକ୍ସନ୍। ଏପଟୁ ବାପା ମା ପ୍ରାର୍ଥନା କଲା ମାନେ ଭଗବାନଙ୍କ ଫୋନ୍ ଉଠିବ। କିଏ? ନା ଆଜ୍ଞା ମୁଁ ଚାରଣ ରାମଦାସ। କ'ଣ କହୁଛ? ନା ଆଜ୍ଞା ପିଲାଟା ମୋର ଅସୁବିଧା ହେଇଛି। ନା ହଉ ଠିକ୍ ଅଛି କରିଦେବା। ବାପା ମା, ବାପା ମା, ଆରେ ଯୋଉ ବାପା ମା ଜନ୍ମ ହେଲା ପରେ ପିଲା ରାତି ଅନିଦ୍ରା ହେଇକିରି ଖାଇବା ପିଇବା ଦେବା ପାଇଁ, ବାପା ଯାଉଛି ମାର୍କେଟକୁ, ପିଲା ଯାଉଛି ମାର୍କେଟକୁ ଲୁଗା ଆଣିବା ପାଇଁ, ସାର୍ଟ ଆଣିବା ପାଇଁ, ଜାଣୁଛି ବାପାଙ୍କର ଡ୍ରେସଟା ଚିରି ଯାଇଛି। ପୁଅ କହିଲା ବାପା, ବାପା କହିଲେ ଆରେ ଏ ଲୁଗା କପଡ଼ାଟା କେତେ ସାର୍ଟଟାକୁ? ନା 150 200 ଟଙ୍କା ପଡ଼ିବ। ନା ହଉ ଏଇଟା ନେବା। ସେତିକିବେଳେ ପୁଅ କହିଲା ବାପା ମୋର ବଢ଼ିଆ ସାର୍ଟ ଅଛି, ମୁଁ ନେବି। ଏଇଟା କେତେ? ନା 2000 ଟଙ୍କା। ବାପା ନିଜ ସାର୍ଟଟାକୁ ଫିଙ୍ଗିଦେବେ, କହେ ସେଇଟା ଦେ ନେଇକିରି ଆ। ସେତେବେଳେ ପୁଅ ଯଦି ଠିକ୍ ବିଚାର କରିବ ବାପା ନେବା କଥା ଆଗ କି ନାଇଁ ମୁଁ ନେବା କଥା ଆଗ, ତାହେଲେ ନେଇକିରି ଆସିବେ। ନିଜକୁ ଜଳାଞ୍ଜଳି ଦେଇ ପୁଅର ଜୀବନରେ ଆନନ୍ଦ ଖେଳିଲା ବାଲା, ଅନବରତ ଆନନ୍ଦ ଖେଳିଲା ବାଲା ବାପ ବ୍ୟତୀତ ଆଉ କେହି ନୁହଁ, ବାପ ବ୍ୟତୀତ ଆଉ କେହି ନୁହଁ। ବାପ ବାଡ଼ଉଥିବ ଜୋରରେ, ମା ମାରିଦଉନ, ମାରିଦିଅ ତାକୁ, ମାରିଦିଅ, ଯା ମାରିଦିଅ, ତବେ ତଣ୍ଟି ଚିପିତେ ମାରିଦିଅ। ମା ମାରୁଥିବ, ବାପା କହିବ ଆରେ ପିଲାଟା ମରିଯିବ ମ, ତମେ କ'ଣ ମାରୁଛ ତାକୁ ଏମିତି, ଏମିତି କ'ଣ ମାରନ୍ତି? ତ ମା ନା ରାକ୍ଷସୀ, ତ ମା ନା ରାକ୍ଷସୀ। ବାପା ମା ପିଲା ପାଇଁ।
କୁହାଯାଉଛି କି ବାପା ମା ଚଳନ୍ତି ପ୍ରତିମା, ବାପାଙ୍କ ଭିତରେ ଠାକୁର ସ୍ୱୟଂ ରହିଥାନ୍ତି। ତେବେ ବଡ଼ କଥା ହେଉଛି କି ଆଜିକା ସମୟରେ, ଆଜିକା ସମାଜରେ ବୃଦ୍ଧାଶ୍ରମ ଏଠି ଅଧିକ ସଂଖ୍ୟାରେ ବାପା ମାଙ୍କୁ ଦେଖିବାକୁ ମିଳୁଛି। ଏତେ ଅଲୋଡ଼ା କ'ଣ ପାଇଁ ହେଇଯାଉଛନ୍ତି ବୃଦ୍ଧା ହେଲେ ବାପା ମା?
ଆଜିକା ସୋସାଇଟିରେ ବୃଦ୍ଧାଶ୍ରମ ଏତେ ଅଲୋଡ଼ା କାହିଁ ହେଇଯାଉଛନ୍ତି, ଏଇ ପ୍ରଶ୍ନ ନା?
ଆଜ୍ଞା।
ଆଶ୍ଚର୍ଯ୍ୟ କଥା କ'ଣ ତା ଦେହରେ? ଆଶ୍ଚର୍ଯ୍ୟ କଥା ହେଉଛି କୋଉ ଗାଁର ବା କୋଉ ଆଦିବାସୀ ଅଞ୍ଚଳର ଆଦିବାସୀ ପିଲାଟେ ତା ମା ବାପକୁ ଖାଇବାକୁ ଦଉଥିବ, ପାଖରୁ ଛାଡ଼ୁନଥିବ, ଯାହା ଆଣିଲା ତା ଦଉଥିବ। ଆମ ଅଞ୍ଚଳର IAS officer, ବଡ଼ ବଡ଼ ଅଫିସର, ପୁଳା ପୁଳା ଟଙ୍କା ପାଉଥିବା ଲୋକମାନେ କୋଉ କାରଣ ସକାଶେ ମା ବାପକୁ ନ ରଖି ରଖନ୍ତି ବୃଦ୍ଧାଶ୍ରମରେ। ବୟସ୍କ ଲୋକ, କ୍ୱାଲିଫାଏଡ଼ ଲୋକ, କେତେ ସଂସାରକୁ ଚଳିବା ଲୋକ, ସେମାନେ ମା ବାପାକୁ ରଖିଥିବେ କେଉଁଠି ନା ବୃଦ୍ଧାଶ୍ରମରେ।
ଯେଉଁମାନେ ସାଧାରଣତଃ ବିଦେଶ ଚାଲିଯାଆନ୍ତି ସେମାନଙ୍କ ବାପା ମା ମଧ୍ୟ ବୃଦ୍ଧାଶ୍ରମରେ ହିଁ ରହିଥାନ୍ତି।
ଯେଉଁମାନେ ବିଦେଶ ଚାଲିଯାଆନ୍ତି, ବିଦେଶ ନଥାଇ ସ୍ୱଦେଶରେ ଥାଇଲେ ମଧ୍ୟ ସ୍ତ୍ରୀ କଥାରେ ପଡ଼ିକିରି ରଖିଦିଅ, ବୁଢ଼ା ବୁଢ଼ୀକି ରଖିଦିଅ, ସେଠି ବୁଢ଼ା ବୁଢ଼ୀ ରହିଥିବେ। ଆରେ ତାଙ୍କ ଆଖିର ଗୋଟିଏ ଲୁହ, ତାଙ୍କ ଆଖିର ଗୋଟିଏ ଲୁହ ନା ତମ ଜୀବନକୁ ଜଳାଞ୍ଜଳି ଦେଇଦେବ, ଜଳାଞ୍ଜଳି ଦେଇଦେବ। ବୃଦ୍ଧାଶ୍ରମ କେତେବେଳେ ଥିଲା? କେତେବେଳେ ଥିଲା ବୃଦ୍ଧାଶ୍ରମ? କେତେବେଳେ?
ପାଶ୍ଚାତ୍ୟ ସଭ୍ୟତା।
ପାଶ୍ଚାତ୍ୟ ସଭ୍ୟତା, ଇଏ ପାଶ୍ଚାତ୍ୟ ସଭ୍ୟତା। ମୋର ଜଣେ ବନ୍ଧୁ NRI ଷ୍ଟେଟ୍ସରେ ଥିଲେ, ଆସିପଟି କିଛି କହିଲେ, ମୁଁ କିଛି ବୟସ୍କ ଲୋକ ସେମାନଙ୍କୁ ଆଣିକିରି ରଖିବି, ଖାଇବା ପିଇବାକୁ ଦେବି। ତାଙ୍କର ମା ବାପା ପିଲାଦିନୁ ସେ ହରେଇଛନ୍ତି। ତେଣୁ ସବୁ ଯାହାକୁ ଦେଖନ୍ତି ମା ବାପାଙ୍କର ସ୍ମରଣ ତାଙ୍କର ଆସେ। ତ ମୁଁ ଗୋଟେ କରିବି ବୃଦ୍ଧାଶ୍ରମ, ବଢ଼ିଆ ଘର କଲା, ଖାଇବା ପିଇବା ଦେଲା, ଫ୍ୟାନ୍ ଫ୍ୟାନ୍ ସବୁ ଏଭ୍ରିଥିଙ୍ଗ ସବୁ ରଖିଲା। ମାନେ ଆପ୍ଲିକେସନ୍ ଲୋକ ଦେବା ପାଇଁ, ଆପ୍ଲିକେସନ୍ ଦେବା ପାଇଁ କ'ଣ କଲେ ନା ଲୋକମାନଙ୍କ ଉପରେ ଆହ୍ୱାନ କଲେ, ଯେଉଁମାନଙ୍କର ଅଛନ୍ତି ବୃଦ୍ଧା ବୃଦ୍ଧ ବାପା ମା, ସେମାନଙ୍କୁ ଆପଣ ଆମର ଏଠି ରଖିପାରନ୍ତି। ସବୁ ଇତ୍ୟାଦି ତାଙ୍କର କାଟେଗୋରିକାଲି କ'ଣ କ'ଣ ଦରକାର ତା ଲେଖିଲେ। 2 ମାସ ଭିତରେ ତାଙ୍କ ଘରର କାପାସିଟି ହେଉଛି 1000, 10,000 ଚିଠି ଆସିଛି। 10,000ରୁ 8,000 ଚିଠି ହେଉଛି ଯେଉଁ ପିଲାମାନେ ବାପା ମାଆଙ୍କୁ ରଖିବାକୁ ଚାହୁଁଛନ୍ତି, କିଏ IAS officer, କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ କ୍ୟାପିଟାଲିଷ୍ଟ, କିଏ ବାହାରେ ଅଛନ୍ତି, ଏଇଭଳିଆ ପିଲା। ଗୋଟେ ହେଲେ ଗାଉଁଲି ଲୋକ, ଗରିବ ଲୋକ ଆପ୍ଲାଏ କରିନାହିଁ ମୋ ବାପା ମାଆଙ୍କୁ ଏଠି ରଖିବା ପାଇଁ। ଯୁଗ କେଉଁଠି ପହଞ୍ଚିଲାଣି, ବାପା ମାଆଙ୍କୁ ଆଣି ଆମେ କେଉଁଠି ରଖୁଛେ, ଆମ ଯୁଗ କେଉଁଠି ପହଞ୍ଚିଲାଣି ଆପଣ ବିଚାର କରୁଥିବେ। ଗୋଟେ ଛୋଟିଆ କାହାଣୀ କହୁଛି।
ଆଜ୍ଞା।
ଅଙ୍ଗେ ନିବା କଥା। ଗୋଟେ ପିଲା, ବାପା ମରିଗଲା, ବାପା ଚାକିରି କରୁଥିଲେ, ମରିଗଲା, ଛୋଟିଆ ପିଲାଟେ। ମା ପାଠ ପଢ଼ିନି ବୋଲି ବାପା ଜାଗାରେ ରିହାବିଲିଟେସନ୍ ସ୍କିମ୍ରେ ଚାକିରି କରିପାରିଲାନି। ଜମିବାଡ଼ି ଅଛି, ଚଳେ। ସବୁଦିନ ମା ବାପାକୁ ସ୍ମରଣ କରି କାନ୍ଦେ, ପୁଅକୁ ବଢ଼ାଏ। ପୁଅ ବଡ଼ ହେଇଗଲା, 10-15 ବର୍ଷ ଗଲା, ବଡ଼ ହେଇଗଲା, ଚାକିରି କଲା, ଚାକିରି କରି ପଇସା ରୋଜଗାର କଲା। ମା ପୁଅ ଭାରି ଆନନ୍ଦରେ ଥାନ୍ତି। ମା ରୋଷେଇ କରିଦିଏ, ଖାଇବାକୁ ଦିଅନ୍ତି, ମାର ଯତ୍ନ ନିଏ, ଖାଇବା ପିଇବାକୁ ଦିଏ, ସବୁ କରେ। ଦିନେ ଆସିଲା ବେଳକୁ ମା ମୁଣ୍ଡ ବାଡ଼ିକିରି କାନ୍ଦୁଛି। କ'ଣ ନା ମୁଁ ବୁଢ଼ୀ ହେଲେଣି, ମରିଯିବି କେତେବେଳେ, ବୋହୂ ମୁହଁ ଚାହିଁବି, କାହିଁ ଖଟୁଛୁ ରେ ଏମିତି, ତୋ ବୋପା ଖଟି ଖଟିକିରି ଗଲା, ତୋତେ ଜନ୍ମ କଲେ ତୁ ବି ଖଟଉଛୁ, ଗାଳି ଦେଲେ। ତୁ କ'ଣ କହୁଛୁ? ନା ତୁ ବାହା ହ। ନା ମା, ତୁ ଗୋଟେ ନାରୀ ଆଉ ଗୋଟେ ନାରୀ ରହିବ, ଯୋଡ଼େ ଗୋଟେ ଗୁମ୍ଫାରେ ଯୋଡ଼େ ବାଘ ବାଡ଼ିଆ ବାଡ଼ି ହେବେ, ଭଲ ନୁହଁ, ତା କଥା ସହିପାରିବିନି, ତା କଥାରେ ପଡ଼ିଲେ ମଧ୍ୟ ତୁ ସହିପାରିବୁନୁ, ଏ କଥା କରନା। ପୁଅ ଯାହା କହୁଥିଲା ଠିକ୍ କହୁଥିଲା। ମା କାନ୍ଦିଲା, ଅଝଟ ହେଲା, ଜିଦ୍ ଧରିଲା, ପୁଅ ବାହା ହେଲା, ମାତ୍ର 6 ମାସ। ବୁଢ଼ୀ ଆଉ ଶାଶୁ ବୋହୂରେ ପୁଅରେ ପଡ଼ିଲାନି।
ଶାଶୁ ବୋହୂ।
ସବୁଦିନ ପୁଅ ଆସିବ, ମାଆଙ୍କୁ ଦବ ଖାଇବାକୁ, ମା ପାଖରେ ବସିବ। ମା ଆଉ ଭଲ ନା ହଁ, ମା ଭଲ ନା ହଁ, ଖାଇବା ପିଇବା ଦଉଛି ନା ହଁ। ବୋଉ ଖାଇବାକୁ ଦେଇନଥିବ, ବୁଢ଼ୀ କେଉଁଠି କ'ଣ କେମିତି ଖାଇଥିବ, କିନ୍ତୁ ପୁଅ ବୋହୂ ଆଗରେ କହେ, ପୁଅ ଆଗରେ କହେ, ବୋହୂ ମୋତେ ଖାଇବାକୁ ଦେଉଛି। ସବୁଦିନ ରାତିରେ ଶୋଇବାକୁ ଗଲାବେଳେ ସ୍ତ୍ରୀ ବୁଢ଼ୀ ନାଁରେ 4-5 ଫର୍ଦ୍ଦ କହିଲା ଭଳିଆ କହିବ, ତୋ ବୋଉଟା ଖରାପ, ତୋର ଅମୁକଟା ଖରାପ, ତୋ ମାଆଟା ଏଇଆ କଲା, ମୋତେ ଖାଇବାକୁ ଦେଉନି, ମୋର ପଇସା ନେଇଯାଉଛି, ଅମୁକ ନେଉଛି, ଅମୁକ ନେଉଛି। ପୁଅର ବିରକ୍ତି ଭାବ ଦେଖି ବୁଢ଼ୀ କହିଲା ମୁଁ କହିଦେବି। କହିଲା କାହିଁ କହିବି, ମୋ ପୁଅ ତ ଭାରି କ୍ରୋଧୀ, କାଳେ ମାରିଦେବ। ନା କହିବିନି। ମା ପ୍ରକାଶ କଲାନି, ଦୁଃଖ ସହିଲା। ଯିଏ ଦୁଃଖ ସହି ଆସିଛି ସେ ସହିବା ଅସୁବିଧା କ'ଣ ଅଛି? ଦିନେ ରାତି ଅଧରେ ସ୍ତ୍ରୀ ଏମିତି ତାକୁ ଏକ୍ସାଇଟ୍ କରିଦେଲା, ଉତ୍ତ୍ୟକ୍ତ କରିଦେଲା, ମା ଶୋଇଛି, ଛୁରୀ ନେଇକିରି ଗଲା, ମା ବେକରେ ବିଦ୍ଧ କରିଦେଲା, ପିଚ୍ ପିଚ୍ ରକ୍ତ ବାହାରୁଛି, ମୁହଁ ଗାଧେଇ ପଡ଼ିଲା, ଦେହ ଗାଧେଇ ପଡ଼ିଲା, ରକ୍ତ ବାହାରି ଯାଉଛି, ଶ୍ରାବଣୀ ଛୁଟିଛି, ଧାର ଧାର ରକ୍ତ। ଇଏ କ'ଣ କଲି ବୋଲି ପାଗଳ ହେଇକରି ଯେତେବେଳେ ପଳେଇ ଆସେ, ଗୋଡ଼ରେ ମାର ରକ୍ତରେ ଗୋଡ଼ ଖସିଗଲା, ପଡ଼ିଗଲା। ସତ୍ୟ ବା କିଏ କହୁଛି, ଆହା ମୁଁ ଚଣ୍ଡାଳୁଣୀ କ'ଣ କଲି, ବଞ୍ଚିଥିଲେ ମୋ ପୁଅକୁ ପଡ଼େଇ ପକେଇବାକୁ ଦେଇନଥାନ୍ତି, ମୁଁ ମରିଗଲି ବୋଲି ସିନା ମୋରି ରକ୍ତରେ ମୋ ପୁଅଟା, ମୋରି ରକ୍ତରେ ମୋ ପୁଅଟା ପଡ଼ିଗଲା, ଆହା ମୁଁ କ'ଣ କଲି, ଆହା ମୁଁ କ'ଣ କଲି। ପାଗଳ ହେଇଗଲା ପୁଅ, ପାଗଳ ହେଇଗଲା। ମରିଗଲା ପରେ ମଧ୍ୟ ଯଦି ଅସ୍ତିତ୍ୱ କୋଉଠି ଟିକେ ଥିବ, ଜଳ ସ୍ଥଳ ଅନଳ ଅନିଳ କୋଉଠି ସୂକ୍ଷ୍ମାତି ସୂକ୍ଷ୍ମ ଅଣୁପରମାଣୁ ଭିତରେ ମା ବାପାଙ୍କର ତତ୍ତ୍ୱଟା ଏପରି ତତ୍ତ୍ୱ, ସେ କଲ୍ୟାଣ କାମନା କରୁଥିବେ ପିଲାଙ୍କର। ଯେଉଁ ହତଭାଗା ଗୁଡ଼ାକ ବାପା ମାଆଙ୍କୁ ନ ଚିହ୍ନି, ସେ ତତ୍ତ୍ୱ କ'ଣ ନ ଜାଣିକିରି, ତାଙ୍କୁ ନ ଜାଣି, ତାଙ୍କ ସେବା ଶୁଶ୍ରୂଷା ନ କରି ଏମିତି ହଇରାଣ ହରକତ କରନ୍ତି, କଷ୍ଟ ଦିଅନ୍ତି, ସେମାନଙ୍କ ପାଇଁ ସେମିତି ଥୁଆ ହେଇଥିବ, ସେମିତି ଥୁଆ ହେଇଥିବ। ଏହା ଧ୍ରୁବ ସତ୍ୟ।
ଯାହାର ପିତାମାତା ନାହାନ୍ତି, ଯିଏ ପିତାମାତା ବିହୀନ, ତାର ଅନୁଭବ କ'ଣ?
ଛାତ ନଥିବା ଘର, ଆଶୀର୍ବାଦର ଛାତ ତା ମୁଣ୍ଡ ଉପରେ ନାହିଁ। ଆଶୀର୍ବାଦ ବାପା ଦେବ ନହେଲେ ମା ଦେବ, ଯେତେ ଯିଏ ଆଶୀର୍ବାଦ ଦେବ ସେଇଟା ଅଳ୍ପ ଦିନ ପାଇଁ ବୁଦୁ ବୁଦୁ ଫୋଟକା ଭଳିଆ ମିଳେଇଯିବ। ବାପାଙ୍କ ଆଶୀର୍ବାଦ ସଲିଡ୍। ଆପଣ ଘର କରିଥିବେ, ବଢ଼ିଆ ଘର କରିଥିବେ, ଛାତ ନାହିଁ, ବର୍ଷା ଦିନେ ବର୍ଷା ଆସୁଥିବ, ବନ୍ୟା ପବନ ଆସୁଥିବ, ଫନି ଆସିଲା, ଅମ୍ଫାନ ଆସିଲା, ଯେତେ ଯିଏ ଆସିଲା ସବୁ ତା ଭିତରେ ଗର୍ଜନ କରୁଥିବ। ତୁ ଯେ ଘର କରିକିରି ଯା ନ କରିକି ସେଇଆ ଦୁଆର ଘର ସବୁ ହେଲା, ଛାତ ନାହିଁ। ଗାଡ଼ି କରିଛନ୍ତି ଆପଣ, ବଢ଼ିଆ ଗାଡ଼ି କରିଛନ୍ତି, 30 ଲକ୍ଷ ଟଙ୍କା ଦେଇକିରି କିଣିଛନ୍ତି ଗାଡ଼ି, ସୁନ୍ଦର ଗାଡ଼ି, ଚମ୍ପିଆନ ଗାଡ଼ି ଯାଉଛନ୍ତି ଆପଣ, ଗାଡ଼ି ଅଛି, ତେଲ ପକେଇଛନ୍ତି, ସ୍ୱାମୀ ସ୍ତ୍ରୀ ବସିଛନ୍ତି, ଗାଡ଼ି ଠିକ୍ ଚାଲିବ, ସବୁ ହେବ, ଡ୍ରାଇଭର ନାହିଁ, ଗାଡ଼ି ଚାଲିପାରିବ? ଆପଣଙ୍କର ଜୀବନ ଗାଡ଼ିକି ଆଗେଇ ନେବା ପାଇଁ ବାପ ମା ରୂପକ ସଞ୍ଚାଳକ ଦରକାର, ଉପଦେଶ ଦରକାର। ଗାଡ଼ିର ଚାଳକ ନାହିଁ ତ ଗାଡ଼ି କୋଟିଏ ଟଙ୍କାର ହେଲେ ମଧ୍ୟ ରହିଲା, ଇନଭାଲିଡ଼ ହେଇ ରହିଲା, ଇନଭାଲିଡ଼ ହେଇ ରହିଲା। ଆପଣଙ୍କର ଦେହ ବହୁତ ଖରାପ ହେଇଛି, କେଉଁ ଜାଗାରେ ପଡ଼ିଯାଇଛନ୍ତି, ଲୋକ ମରିଗଲା ବେଳେ, ଆକ୍ସିଡେଣ୍ଟ ବେଳେ କ'ଣ ମାଗନ୍ତି? କ'ଣ ମାଗନ୍ତି? ପାଣି, ପାଣି ଟିକେ ଦିଅ ନା। ନାଇଁ, ପାଣି ନୁହଁ, ସେଇଟା ବାପା, ବାପା ସେଇଟା। ପାଣି ପବନ ଲାଗି ଦେହ ଏଥୁ ଅଧିକ ଥିଲେ କହ, ପାଣି ପବନ ଲାଗି ଦେହ ଏଥୁ ଅଧିକ ଥିଲେ କୁହ। ପାଣି ଆଉ ପବନ ଏ ଦୁଇଟାକ ଅଛି ଯଦି କହ। ପାଣି ମୋତେ ଦିଅ, ମୋ ବାପା ମୋ ଭିତରେ ପଶିଲେ। ପବନ, ମୋ ବାପା ମୋ ଭିତରେ ପଶିଲେ, ମୋ ଜୀବନ। ପବନ ହେଉଛି ପ୍ରଭୁ, ପାଣି ହେଉଛି ବାପା। ଏ ଯଦି ନାହିଁ ତାହେଲେ ଜୀବନଟା ଆପଣଙ୍କର ନିରର୍ଥକ ହେଇଗଲା। ତେଣୁ ବାପାକୁ ସ୍ମରଣ କର, ପ୍ରତି ମୁହୂର୍ତ୍ତରେ ସ୍ମରଣ କର, ବାପାଙ୍କୁ ମୁଣ୍ଡିଆ ମାରିକରି ଯାଅ। ଆଉ ଯେଉଁ ପିଲା ବାପା ମାଆଙ୍କୁ ମୁଣ୍ଡିଆ ମାରିକରି କାର୍ଯ୍ୟ ଆଗଉଥିବ, ଆଗକୁ ଯାଉଥିବ, ଆପଣ ଘରୁ ବାହାରିଲେ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣଙ୍କୁ ମଧ୍ୟ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଘରୁ ବାହାରିଲେ ପୁରୁଷ ଲୋକ ଆପଣ ବାପାଙ୍କୁ ମାଆଙ୍କୁ ସ୍ମରଣ କରିବେ, ଡାହାଣ ଗୋଡ଼ ଆଗ ପକାଇବେ। ବାପା ମାଆଙ୍କୁ ସ୍ମରଣ କରି ମୁଣ୍ଡିଆଟେ ପାରେ ଡାହାଣ ଗୋଡ଼ ଆଗ ପକାଇ ଯିବେ, ନୋ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହେବନି। ଝିଅମାନେ ବାହାରୁଛନ୍ତି ଘରୁ, ବାପା ମାଆଙ୍କୁ ସ୍ମରଣ କରିବେ, ବାଁ ଗୋଡ଼ ଆଗୁଆ ପକାଇବେ, ନୋ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହେବାର ନାହିଁ, ଆକ୍ସିଡେଣ୍ଟ ହେବାର ନାହିଁ। ବାପା ମା ହେଉଛନ୍ତି, ବାପା ମା ଯଦି ଠିକ୍ ଅଛନ୍ତି ତାହେଲେ ତୁମ ଜୀବନରେ ପାଦରେ କଣ୍ଟା ଲାଗିବାକୁ ଦେବେନି, ସେ ପାଦରେ କଣ୍ଟା ଲାଗିବାକୁ ଦେବେନି। ବାପା ମାଠୁ ବଳିକିରି ଅମୂଲ୍ୟ ମୂଲ୍ୟବାନ ତତ୍ତ୍ୱ ଆଉ ଦୁନିଆରେ କ'ଣ ଅଛି ଆଜ୍ଞା? ଏ ଦୁନିଆରେ କିଛି ନାହିଁ, ଏ ଦୁନିଆରେ କିଛି ନାହିଁ। ତେଣୁ ବାପା ମାଆଙ୍କ ଭଳିଆ ଅମୂଲ୍ୟ ମୂଲ୍ୟବାନ ତତ୍ତ୍ୱ ଭଗବାନ ଏ ସଂସାରକୁ ଛାଡ଼ିଛନ୍ତି, ସଂସାରକୁ ଛାଡ଼ିଛନ୍ତି। ଶିବଙ୍କର ବାପା ମା ନାହିଁ, ବିଷ୍ଣୁ ବାପା ମା ନାହିଁ, ବ୍ରହ୍ମା ବାପା ମା ନାହିଁ, ଅଜନ୍ମା କଥା ପୁରାଣ ଅନୁସାରେ। ଅର୍ଥ ବାପ ମାଆଙ୍କ ପାଖରେ ଯାହା ଅଛି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପାଖରେ ତାହା ନାହିଁ। ବାପ ମା ଯେତେବେଳେ ପର୍ଯ୍ୟନ୍ତ ଅଛି ତୁମ ପାଖରେ ବ୍ରହ୍ମା ଅଛନ୍ତି, ତୁମ ପାଖରେ ବିଷ୍ଣୁ ଅଛନ୍ତି, ତୁମ ପାଖରେ ମହେଶ୍ୱର ଅଛନ୍ତି। ତେଣୁ ବାପା ଆଉ ମାଆଙ୍କୁ ମୁଣ୍ଡିଆ ମାର, ବାପା ଆଉ ମାଆଙ୍କୁ ପୂଜା କର। ବାପା ଆଉ ମାଆଙ୍କୁ ଖାଇବାକୁ ଦେଲାବେଳେ, ଖାଇବାକୁ ଗଲାବେଳେ ଯେତେବେଳେ ଖାଇବାକୁ ଦେଉଥିବେ ନା, ପିଲା ପଡ଼ିଥିବ ସେଠି, ବାପା ମା ଦେଖିଦେବେ ନା, ତା ଖାଇବା ପିଇବା ବନ୍ଦ ହେଇଯିବ, ଖାଇବା ପିଇବା ବନ୍ଦ ହେଇଯିବ। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ବାପା ମାଆଙ୍କ କଥା କହିବା ବରଂ କମ୍, ଭାବନ୍ତୁ ଅଧିକା। ବାପା ଆଉ ମା ଇଏ ଦୁନିଆରେ ଚଳନ୍ତି ଦେବତା, ଆଗରୁ କହିଛି, ଏବେ ବି କହୁଛି। ଇଏ ଶରୀରର ପ୍ରତିରକ୍ତ ବିନ୍ଦୁରେ ବାପା ଆଉ ମା। ଅସ୍ଥି ମଜା ସ୍ନାୟୁ ବାପର, ରକ୍ତ ମାଂସ ଚର୍ମ ମାର, 3 3 6ଟା ଜିନିଷ ମିଶିଲେ ବାପା ଆଉ ମା। ବାପା ଆଉ ମା ମରିଗଲା ପରେ ଆମେ ତାଙ୍କୁ 6 ଖଣ୍ଡି କାଠରେ ନେଉଛେ ମଶାଣିକି। ଅର୍ଥ ଆମେ ଋଣ ସୁଝୁଛେ, ଋଣ ସୁଝୁଛେ, ଋଣ ସୁଝୁଛେ। ଦଶରଥ ରାଜା ମଲାବେଳେ 6 ଥର ରାମ ନାମ କହିଛନ୍ତି। ରାମ ରାମ କହି ରାମ କହି ରାମ ରାମ କହି ରାମ ତନୁ ପରିହରି ଦଶରଥ ରାୟ ଗୟଉ ସୁରଧାମ। ଦଶରଥ ଛାଡ଼ିଦେଲେ। 6 ଥର ରାମ ନାମ କାହିଁ କହିଲେ? କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ବାପା ମାଙ୍କର 6ଟା ଗୁଣ ତା ଦେହରେ ଥିଲା, ଛାଡ଼ିକିରି ଗଲେ ରାମ ନାମ। ବାପା ଆଉ ମାଠୁ ଭଳି ମୂଲ୍ୟବାନ ବସ୍ତୁ କିଛି ନାହିଁ। ତେଣୁ ଭଗବାନଙ୍କୁ ଯାହା ଡାକ କି ନ ଡାକ, ଡାକ କି ନ ଡାକ, ଭଗବାନଙ୍କୁ ଯଦି ବାପା ଆଉ ମା ବୋଲି ସମ୍ବୋଧନ କରୁଥିବା, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ହାରିବାନି କେତେବେଳେ ଆମେ, ହାରିବାନି କେତେବେଳେ। ବାପ ମୂଲ୍ୟବାନ ବସ୍ତୁ, ବାପା ଆମ ପାଇଁ ସାରସ୍ୱତ ସତ୍ତା। ଆପଣ ଦେଖୁଥିବେ ଘର ବଡ଼ କୋଠା କରିଛନ୍ତି, ବଡ଼ କୋଠା କରିଛନ୍ତି। କୋଠା କଲାବେଳେ ଇଟା ଦେଇଥିବେ, ସିମେଣ୍ଟ ଇଟା ଦେଉଛନ୍ତି, ଆଜିକାଲି ଟାଇଲ୍ ଇଟା ବହୁତ ଦିଆହେଉଛି ନା ନାଇଁ? ଦଶତାଲା ଆପାର୍ଟମେଣ୍ଟ ଭଳିଆ ଦେଖୁଛନ୍ତି। କେତେବେଳେ ଭାବିଛନ୍ତି ଏ ଦଶତାଲା ଆପାର୍ଟମେଣ୍ଟଟା କାହା ତଳେ କ'ଣ ଅଛି, ସେ ମୂଲ୍ୟବାନ ବସ୍ତୁ କିଏ ଫାଉଣ୍ଡେସନରେ ଅଛି, ୟାକୁ ଜାବୁଡ଼ିକି ଧରିଛି, କେଉଁ ମୂଲ୍ୟବାନ ଇଟା, ଦାମିକିଆ ଇଟା, ଦାମିକିଆ ବସ୍ତୁ, ତଳେ ଫାଉଣ୍ଡେସନରେ ଠିକ୍ ଅଛି ବୋଲି ଧରିଛି ନା ସେ ନା ନାହିଁ? ତେଣୁ ତମଠାରୁ କେତେ ମୂଲ୍ୟବାନ ତମ ଫାଉଣ୍ଡେସନ, ଅର୍ଥ ତମ ବାପା, ଏ ଫାଉଣ୍ଡେସନ ଷ୍ଟୋନରୁ ତମେ ଜାଣିବ। ବାପାକୁ ମୁଣ୍ଡିଆ, ମାଆଙ୍କୁ ମୁଣ୍ଡିଆ ଯଦି ମାରୁଥିବ ନା, ତାହେଲେ ତମ ଜୀବନରେ ତମେ ହାରିବନି କେତେବେଳେ। ମୁଁ ବି କହେ, କ'ଣ କହେ, ବାପା ଥାଆନ୍ତୁ କି ନଥାନ୍ତୁ, ଯେଉଁ ଆୱାର୍ଡ଼ ଆଉ ରିୱାର୍ଡ଼ ପାଉଛନ୍ତି, ବାପାଙ୍କ ଫଟୋ ପାଖରେ ଆଣି ଦେଖି, ତମରି କୃପା, ତମରି କୃତ୍ୟ, ତମର କୃତିତ୍ୱ ଦ୍ୱାରା ମୁଁ ପାଇଛି। ହସୁଥିବେ ସେ, ଅନବରତ ହସୁଥିବେ। ବାପାଙ୍କୁ ହସିବାକୁ ହେଲେ ବାପାଙ୍କ ପାଦ ତଳେ ତମ ଜୀବନର ସାରସ୍ୱତ ସଂସ୍ଥା ଯାହା ତା ତାଙ୍କୁ ଦେଇଦିଅ। ଆଉ ବାପା ମାଆଙ୍କୁ ହସିବାକୁ ହେଲେ ରୋଜଗାର ଯାହା କରୁଛନ୍ତି, ସ୍ୱାମୀ ସ୍ତ୍ରୀ ରୋଜଗାର କରୁଛ, ସ୍ୱାମୀ ସ୍ତ୍ରୀ ରୋଜଗାର କରୁଛ ନା, ତମ ରୋଜଗାରର କିଛି ଅଂଶ ଯାହା ରୋଜଗାର କରୁଛ, 75% ତମ ବାପା, ତମ ପରିବାର ପାଇଁ, ତମ ଘର ପାଇଁ, ଦିଅଙ୍କ ପାଇଁ ରଖ। 25% ବାପା ମାଆଙ୍କ ପାଇଁ ପ୍ରୀତ୍ୟର୍ଥେ ଲୁଗା କିଣିଦିଅ, ଡ୍ରେସ୍ କିଣିଦିଅ, କ'ଣ ଦେଇଦିଅ, ତାଙ୍କ ପାଇଁ ରଖିଦିଅ, ତାଙ୍କ ପାଇଁ ରଖିଦିଅ, ପୂଜା ପାଇଁ, ପାଠ ପାଇଁ। ଆପଣ କେତେବେଳେ ପଇସାର ଅଭାବ ହେବନି, ପଇସାର ଅଭାବ ହେବନି। ନୂଆ ଦରମା ପାଉଛନ୍ତି, ବାପା ଆଉ ମାଆଙ୍କ ପାଇଁ ଡ୍ରେସ୍ କିଣିଦିଅନ୍ତୁ, ଗ୍ୟାରେଣ୍ଟେଡ଼ ଆପଣଙ୍କ ଜୀବନରେ ଆପଣଙ୍କ ଦେହରୁ ଲୁଗା କେତେବେଳେ ଖସିବନି, ଚିରିଯିବନି ଲୁଗା, ଲୁଗାର ଅଭାବ ହେବନି କେତେବେଳେ। ବାପା ମାଆଙ୍କୁ ଖାଇବାକୁ ଦିଅ, ଆପଣ ଖାଇବେ, ଗ୍ୟାରେଣ୍ଟେଡ଼ ଆପଣଙ୍କ ଜୀବନରେ କେତେବେଳେ ଖାଇବାର ଅଭାବ ହେବନି।
ଆଜ୍ଞା, ତେବେ ପିତାମାତାଙ୍କୁ ଭକ୍ତି ବା ଶ୍ରଦ୍ଧା କରିବାର ପ୍ରକୃତ ମାଧ୍ୟମ କ'ଣ?
ଛୋଟ ତୁଣ୍ଡରେ ବଡ଼ କଥା କହିବା ଭୁଲ। ଚାରଣ ଚର୍ଚ୍ଚାରେ ଚାରଣ ରାମଦାସଙ୍କୁ ଆପଣ ପଚାରୁଛନ୍ତି ବାପା ମାଆଙ୍କୁ ଭକ୍ତି କରିବାର ତରିକା କ'ଣ?
ଆଜ୍ଞା, ମାଧ୍ୟମ କ'ଣ?
ମାଧ୍ୟମ କ'ଣ? ଭୁଲ କଥା। ମୁଁ କ'ଣ କହିବି? ଗୋଟେ 8 ହାତର ବାଉଁଶକୁ ନେଇକରି ଯିବେ, 20 ହାତର ପୋଖରୀକି ମାପିବେ, କ'ଣ ହେବ? ବୁଡ଼ିଯିବ। ଲୁଣ ଖଣ୍ଡେ ଯିବ, ସମୁଦ୍ର ମାପିବ, ବୁଡ଼ିଯିବ। ବାପା ମା ଭଳିଆ ତତ୍ତ୍ୱ, ଈଶ୍ୱରୀୟ ତତ୍ତ୍ୱ, ପରମାର୍ଥ ତତ୍ତ୍ୱ, ସର୍ବଶ୍ରେଷ୍ଠ ତତ୍ତ୍ୱ, ତାକୁ ମାପିବା ବାଲା ମୋ ଭଳିଆ ଗୋଟେ ହୀନ ବୁଦ୍ଧି, ହୀନ ବୁଦ୍ଧି ନର ବାପାଙ୍କ ତତ୍ତ୍ୱକୁ ମାପିବା ଭୁଲ। ମୋ ଜୀବନରେ ଗୋଟେ କାହାଣୀ କହୁଛି। ମୋ ଗୁରୁ ସଦାବେଳେ ମୋତେ କହନ୍ତି, ଘରକୁ ଗଲାବେଳେ ବାପା ଆଉ ମାଆଙ୍କୁ ମୁଣ୍ଡିଆ ମାରି ପ୍ରବଚନ ଦେବାକୁ ଯିବୁ। ମୁଁ ବହୁତ ପ୍ରବଚନ ଦେବାକୁ ଯାଏ। ଆଜି ସିନା ମିଡ଼ିଆରେ ଦେଶ ବିଦେଶ ଚାରିଆଡ଼େ ବୁଲୁଛି। ପ୍ରଥମରୁ ତ ପ୍ରବଚନ ନା, ଦିନ ନାହିଁ ରାତି ନାହିଁ ପ୍ରବଚନ ଦେବାକୁ ଯିବି। ଘରୁ ବାହାରିଲି ଗାଡ଼ିରେ ରାତି 3ଟାରେ, ରାତି 4ଟାରେ ଘରୁ ଆସି ଫେରିବି। ବାପାଙ୍କୁ ତ ବହୁତ ଦିନ ଆଗରୁ ହରେଇଛି, ମା ଥାଏ, 95 ବର୍ଷ ପର୍ଯ୍ୟନ୍ତ ରହିଲା ମୋ ମା। ମୁଣ୍ଡିଆଟେ ମାରିକିରି ଯିବି, ମୁଣ୍ଡିଆ ମାରିକିରି ଯିବି। ଯେତେବେଳେ ମୁଣ୍ଡିଆଟେ ମାରିଦିଏ, ମୋ ଦେହରେ ମୋ ବଡି ଚାର୍ଜ ହେଇଯାଏ,
ଭାଇବ୍ରେଟ୍ ହେଇଯାଏ,
ଭାଇବ୍ରେଟ୍ ହେଇଯାଏ। କ'ଣ ଗୋଟେ ପଶିଲା, ପଶିଗଲା ମୋ ଦେହରେ, ବଡି ଚାର୍ଜ ହେଇଗଲା। ଗଲି ପ୍ରବଚନ ଦେଲି, ହାରିବାର ନାହିଁ, ହାରିବାର ନାହିଁ। ଯେତେ ପ୍ରକାର ଲୋକ ଥାନ୍ତୁ, ଯେତେ ଯିଏ ଥାନ୍ତୁ, ଯିଏ ଯେମିତି ପ୍ରଶ୍ନ ପଚାରୁ, ଯିଏ ଯେମିତି ପ୍ରଶ୍ନ ପଚାରୁ, ଯାହା ପଚାରୁ, ହାରିବାର ନାହିଁ। 3 ଘଣ୍ଟା 4 ଘଣ୍ଟା ପିନ୍ ଡ୍ରପ୍ ସାଇଲେନ୍ସ, ରାତି 9ରୁ ରାତି 4 ପର୍ଯ୍ୟନ୍ତ ବେଳେବେଳେ ଏମିତି ହେଇଛି। କଳାହାଣ୍ଡିରେ ଗୋଟେ ଜାଗାରେ ରାତି 9ରୁ ରାତି 4 ପର୍ଯ୍ୟନ୍ତ ଚାଲିଛି ପ୍ରବଚନ, 4 ପର୍ଯ୍ୟନ୍ତ ନନଷ୍ଟପ୍ ପ୍ରବଚନ ଚାଲିଛି। ପ୍ରବଚନ ଦେଇକରି ଯେତେବେଳେ ଘରକୁ ଫେରିବି, ଗଲାବେଳେ ମୁଣ୍ଡିଆ ମାରିଥିବି, ଆସିଲା ବେଳକୁ 95 ବର୍ଷର ମୋ ବୁଢ଼ୀ ମାଟି ଆସିଲୁ ଧନ ଆ, ମୁଣ୍ଡିଆ ମାରି ଘରେ ପଶିବି। ବାପା ମାଆଙ୍କ ପାଦ ତଳେ ମୁଣ୍ଡିଆ ମାରିକିରି ଗଲେ, ମୁଣ୍ଡିଆ ମାରିକିରି ଆସି ମୁଣ୍ଡିଆ ମାରି ଫେରିଲେ, ଆପଣଙ୍କ ପାଇଁ କେଉଁ ଔଷଧ ଦରକାର ନାହିଁ। ଆପଣଙ୍କ ପାଇଁ ଔଷଧ ଦରକାର ନାହିଁ। ଦେହ ଖରାପ ହେଇଯିବ ଔଷଧ ଖା, ଦେହ ଖରାପ ହେଇଯିବ ଔଷଧ ଖା, ମନ ଖରାପ ହେଇଯିବ, ସମ୍ମାନ ହାନି ହେଇଯିବ, କେଉଁଠି ଉପକାର ମିଳୁନି, କେଉଁ ଲୋକ ତୋର ଇଲ୍ ସ୍ପିକିଂ କରୁଛନ୍ତି, ୟା ପାଇଁ ବାପା ମାଆଙ୍କ ପାଦର ଧୂଳି ଆଶୀର୍ବାଦ ରୂପେ କାମ କରିବ। ଆଉ ସେ ଧୂଳି ଯେତେ ଦିନ ପର୍ଯ୍ୟନ୍ତ ମୁଣ୍ଡରେ ଥିବ, ଆପଣ ହାରିବେନି କେଉଁଠି।
ନିହାତି ରୂପେ ବହୁତ ବଢ଼ିଆ କଥା କହିଲେ। ବାପା ମାଆଙ୍କର ଆଶୀର୍ବାଦର ଧୂଳି ଯଦି ମୁଣ୍ଡ ଉପରେ ଥିବ, ତାହେଲେ କିଏ ବି କେଉଁଠି ହାରିବ ନାହିଁ। ବହୁତ ବହୁତ ଧନ୍ୟବାଦ।